ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ତ ଏଠି ସକାଳୁ ଆସିଗଲି, ପୂଜା ସାରି ଛୁଆ ଝିଅକୁ ସ୍କୁଲ ପଠାଇଦେଲି, ଆସିଲି ପୂଜା କରିବା ପାଇଁ। ପୂଜା ସରେଇଲିଣି ଦେଖନ୍ତୁ। ତ ଏଠି ଆସିଗଲି ଚାହା ବନେଇବା ପାଇଁ। ଏଠି ଚାହା ହେଇଗଲା। ତ ଏଠି ନେଇ ଆସିଲି ମୋ ଚାହା, ଚାହା ପିଇଦେଲି। ଏଠି ବାସନ ରଖିଥିଲି ସବୁ ମଜା ହେଇକି ରଖା ହେଇଥିଲା, ତାକୁ ସବୁ ସାଇଜ୍ କରି ଖଞ୍ଜି ଦେଇକି ବେଡ଼ସିଟ୍ ଚେଞ୍ଜ କଲି। ବହୁତ ଅସନା ହେଇଥିଲା ସେ ଘର, ବେଡ଼ସିଟ୍ ଚେଞ୍ଜ କରିଦେଲି। ଦେଖନ୍ତୁ, ଏ ବେଡ଼ସିଟ୍ଟା ପଡ଼ିଥିଲା, ବହୁତ ଅସନା ହେଇଥିଲା, ଆଉ କାଢ଼ିଦେଲି, ଏ ବେଡ଼ସିଟ୍ ପକାଇଦେଲି। ବେଡ଼ସିଟ୍ ପାରି ସାରି ତାକୁ ସବୁ ୱାସିଂ ମେସିନ୍ରେ ଦୁଇଟାକ ବେଡ଼ସିଟ୍ ନେଇକି ପକାଇଦେଲି। ତାପରେ ଆସିବି ଛୁଆ କ'ଣ ଟିଫିନ୍ ଖାଇବେ ବନେଇବା ପାଇଁକି। ଏ ବେଡ଼ସିଟ୍ଟା ବି ଥିଲା, ପକାଇଦେଲି ଦୁଇଟାକ। ତ ମା' କହିଲେ ସିମେଇ ଖାଇବି ବୋଲି, ତାଙ୍କ ପାଇଁ ସିମେଇ। ଝିଅ ବି କହିଦେଇଥିଲା ସିମେଇ ସିଙ୍ଗଡ଼ା ଖାଇବ ବୋଲି। ଏଠି ତାଙ୍କର ସିମେଇ କରିଦେଲି। ଏଠି ପଟେ ଡାଲି ବସେଇ ନେଇଛି। ଏଠି ତାଙ୍କ ସିମେଇ ରେଡ଼ି ହେଇଗଲା। ମୁଁ ସିମେଇ ଖାଇବିନି, ମୋ ପାଇଁ ମୁଁ ଓଟ୍ସ ବନାଉଛି, ପାଣି ବସେଇ ନେଇଛି ମୋର। ଏଠି ମୁଁ ଓଟ୍ସ ପ୍ରସ୍ତୁତ କରିନେଲି। ତାପରେ ଏଠି ଝିଅ ଆସିଗଲାଣି ଦେଖନ୍ତୁ। ଓଟ୍ସ ମୋର 2 ଚାମଚ ହେଇଗଲେ ମୋର ହେଇଯାଏ। ଏଠି ଝିଅ ଆସିଗଲା, ତାକୁ ଅପେକ୍ଷା କରିଥିଲେ, ଆସିନଥିଲା, ତ ଆସିଗଲା। ଆସିକି ପାଣି ଟିକେ ପିଇଯାଉଛି। ତାର ଏଠି ସିମେଇ ସିଙ୍ଗଡ଼ା ପ୍ରସ୍ତୁତ ହେଇଯାଇଛି। ତାପରେ ଆସିକି ଖାଇଦେଇକି ସେ ରେଡ଼ି ହେଇଗଲା। ତାପରେ ମୁଁ ଗଲି ରୋଷେଇ କରିବା ପାଇଁ। ଭାତ ଡାଲି କରିସାରିଲିଣି, ଏବେ କୋବି ଆଳୁ ତରକାରୀ କରିବି। କୋବି ଆଳୁ ତରକାରୀ କରିବି। ଧନିଆ ପତ୍ର ଚଟଣି କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଧନିଆ ପତ୍ର କିଛିଟା ବାଛିକି ଧୋଇକି ରଖିଛି, ତେନ୍ତୁଲି ପାଣିରେ ବତୁରେଇ ଦେଇଛି, ରସୁଣ 5-6 ପାଖଡ଼ା, ଜିରା, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା। ତ ତେନ୍ତୁଲିକି ଭଲ 5-10 ମିନିଟ୍ ଆଗରୁ ବତୁରେଇ ଦେଇଥିବେ। ତାକୁ ପକାଇକି ତାକୁ ତା ମଞ୍ଜି ପକାଇବେନି, କାହିଁକିନା ଗ୍ରାଇଣ୍ଡର ଜାର୍ ଭାଙ୍ଗି ଯାଇପାରେ। ତ ପକାଇକି ବାଟିଦେବେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଧନିଆ ଚଟଣି। ଆଜି ଲଞ୍ଚରେ ଭାତ, ଡାଲି, କୋବି ଆଳୁ ତରକାରୀ ଆଉ ଅଣ୍ଡା ତରକାରୀ କରିଛି। ତ ଏଠି ଝିଅକୁ ନେଇ ଆସିଲି ଭାତ, ଡାଲି, ଅଣ୍ଡା ଖୁଆଇବା ପାଇଁ। ସେ କେମିତି ହେଉଛି ଦେଖନ୍ତୁ, କେମିତି ଦୁଷ୍ଟ ହେଉଛି, ହାଏ କହୁଛି। ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା ଦେଇଦେଲି। ତାପରେ ଏଠି ଆସିଗଲି ଛୁଆଙ୍କୁ ପାଠ ପଢ଼ିବା ପାଇଁ। ଛୁଆ ପାଠ ପଢ଼ି ବସିଲେଣି। ଆଉ ଏଠି ଚାହା ବସେଇ ନେଇଛି, ବାପା କହିଲେ ପିଇବା ପାଇଁ। ତାପରେ ଚିତଉ ପିଠା ଖାଇବାକୁ ମନ ହେଲା, ଏଠି ଚିତଉ ବ୍ୟାଟର୍ ବାଟିକି ରଖିଥିଲି, ବନେଇ ନେଲି। ଭିଡ଼ିଓ ଯେ ଭଲ ଲାଗିବ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବେଲ୍ ଆଇକନ୍ ଅଛି ତାକୁ।